12 ବର୍ଷ ଧରି ବିଛଣାରେ କମଳିନୀ। ନମସ୍କାର, କେଡି ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ। ଥଣ୍ଡା ଜ୍ୱରରୁ କିଭଳି ଜଣେ ଯୁବତୀ ଆକ୍ରାନ୍ତ ପରେ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ହୋଇ ମଧ୍ୟ ଭଲ ନ ହୋଇ ଦୀର୍ଘ 12 ବର୍ଷ ହେବ କେଉଁ ଅଜଣା ରୋଗ ଗ୍ରାସ କଲା ଯେ ସେ ଏବେ ବିଛଣାରେ ପଡ଼ି ରହିଛି, ତାହା ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ଏଭଳି ଦୁଃଖଦ ଘଟଣା ଘଟିଛି ଘଟଗାଁ ବ୍ଲକ ଗଦାଧରପୁର ପଞ୍ଚାୟତ ଅର୍ଜୁନବିଲା ଗ୍ରାମରେ। ଏହି ଗ୍ରାମର ରବି ମୁଣ୍ଡାର ଝିଅ କମଳିନୀ ମୁଣ୍ଡା, 28 ବର୍ଷ। ଆଜକୁ 12 ବର୍ଷ ହେବ ସେ ରୋଗାକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛି। ଅଭାବୀ ବାପା ଝିଅକୁ ଚିକିତ୍ସା ମଧ୍ୟ କରିପାରୁନାହିଁ। କମଳିନୀ ଅଷ୍ଟମ ଯାଏ ପାଠ ପଢ଼ିଛି। ହେଲେ ସାମାନ୍ୟ ଥଣ୍ଡା ଜ୍ୱରରେ ସେ ଆକ୍ରାନ୍ତ ହେବାରୁ ଗରିବ ବାପା ରବି ତାକୁ ପ୍ରଥମେ ଘଟଗାଁ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଭଲ ନେବାରୁ କେନ୍ଦୁଝର ଓ ପରେ କଟକ ବଡ଼ ଡାକ୍ତରଖାନା ଯାଏ ନେଇଥିଲା। ମାତ୍ର ଅର୍ଥାଭାବରୁ ଚିକିତ୍ସା କରାଇ ନପାରି ଘରକୁ ଆଣି ଆସିଥିଲା। ସେବେଠାରୁ କମଳିନୀ ଘରେ ବିଛଣାରେ ପଡ଼ି ରହିଛି। ସରକାରୀ ସହାୟତା ମଧ୍ୟ ତାକୁ ମିଳୁନଥିବା ବେଳେ ପରିବାର ଲୋକେ କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ କମଳିନୀକୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। News bureau, KD news Odia.